ଆମ ଓଡ଼ିଶାର ସବୁ ଶହୀଦମାନେ ଅଛନ୍ତି, ଦେଶ ଲଢ଼ିଛନ୍ତି, ତାଙ୍କ ପଛରେ ଓଡ଼ିଶା ଭାସ୍କର ଅଛି। ମୁଁ ଆସିକି ଗର୍ବ ଫିଲ୍ କଲି, କାହିଁକି ନା ସମସ୍ତେ ସେଲିବ୍ରେଟ୍ କରନ୍ତି, ବଟ୍ ଆଜି ଯେଉଁ ଗୋଟେ ମହତ୍ କାମଟା କଲେ, ତେଣୁ ମୋତେ ସବୁଠୁ ଖୁସି ଲାଗିଲା। ଆପଣ ଓଡ଼ିଶା ଭାସ୍କରର MD ଯିଏ ଅଛନ୍ତି ମଧୁବାବୁ, ଯେ ସେ କମିଟମେଣ୍ଟ କଲେ କି ଆପଣଙ୍କର ଏଇ ଯେଉଁ ଅବହେଳା ହେଇଛି, ଏଇଟା ମୁଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚେଇବି। ବହୁତ ଭଲ ଲାଗିଲା। ପ୍ରଥମେ ସ୍ୱାଧୀନତାର 75 ବର୍ଷ ପୂରଣ ଉପଲକ୍ଷେ ଆମେ ଯେଉଁ ଅମୃତ ମହୋତ୍ସବ ପାଳନ କରୁଛୁ, ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଗୋଟେ ସ୍ଲୋଗାନ ଦେଇଛନ୍ତି, "ହର ଘର ତିରଙ୍ଗା, ଘର ଘର ତିରଙ୍ଗା।" ତେଣୁ ଆମେ ତାକୁ ମାନିବା। ଏବଂ ଆଜି ଏ ଯେଉଁ ଓଡ଼ିଶା ଭାସ୍କର ତରଫରୁ ମା ତୁଝେ ସଲାମ ପ୍ରୋଗ୍ରାମ ଆଜି ଆସିଲି, ପ୍ରଥମତଃ ଆସିଲି ଏବଂ ମୋତେ ଆଜି ଏଠି କହିବାକୁ ମୁଁ ପଛେଇବିନି, ମୁଁ ଆସିକି ଗର୍ବ ଫିଲ୍ କଲି, କାହିଁକି ନା ସମସ୍ତେ ସେଲିବ୍ରେଟ୍ କରନ୍ତି, ବଟ୍ ଆଜି ଯେଉଁ ଗୋଟେ ମହତ୍ କାମଟା କଲେ, ଆମ ଓଡ଼ିଶାର ଶହୀଦମାନେ ଯେଉଁମାନେ ଦେଶ ପାଇଁ ଲଢ଼ିକି ଜୀବନ ଦେଇଛନ୍ତି, ତାଙ୍କ ଫ୍ୟାମିଲିକୁ ଆଜି ହଜାର ହଜାର ଲୋକଙ୍କ ଗହଣରେ ସମ୍ମାନିତ କଲେ, ଯେଉଁଟାକି ଆମକୁ ବହୁତ ଗର୍ବ ଲାଗିଲା। ଆଉ କିଛି ପରିବାର ଲୋକ ତାର ଅସନ୍ତୁଷ୍ଟ ଜଣେଇଲେ କି କାହାର ପୁଅ ଗଲା ପରେ ବି କେମିତି ସେ ଅବହେଳାର ଅଛନ୍ତି। ତେଣୁ ମୋତେ ସବୁଠୁ ଖୁସି ଲାଗିଲା। ଆପଣ ଓଡ଼ିଶା ଭାସ୍କରର MD ଯିଏ ଅଛନ୍ତି ମଧୁବାବୁ, ଯେ ସେ କମିଟମେଣ୍ଟ କଲେ କି ଆପଣଙ୍କର ଏଇ ଯେଉଁ ଅବହେଳା ହେଇଛି, ଏଇଟା ମୁଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚେଇବି। ତେଣୁ ମୁଁ ବହୁତ ଖୁସି ଲାଗିଲା। ଯାହା ହଉ, ଆମ ଓଡ଼ିଶାର ସବୁ ଶହୀଦମାନେ ଅଛନ୍ତି, ଦେଶ ଲଢ଼ିଛନ୍ତି, ତାଙ୍କ ପଛରେ ଓଡ଼ିଶା ଭାସ୍କର ଅଛି। ଏଇଟା ବହୁତ ବଡ଼ ଗର୍ବର କଥା, କାରଣ ସମସ୍ତେ ମହୋତ୍ସବ ପାଳନ କରୁଛନ୍ତି, ସ୍ୱାଧୀନତାର ପାଳନ କରୁଛନ୍ତି, ବଟ୍ ଏଇ ଯେଉଁ ମହାନ କାମ, ମହତ୍ କାର୍ଯ୍ୟ ପାଇଁ ଓଡ଼ିଶାବାସୀକୁ ମୁଁ, ଓଡ଼ିଶାର ଭାସ୍କର ଟିମ୍କୁ ପୁରା ମୁଁ ସାଲ୍ୟୁଟ୍ କରୁଛି। ଧନ୍ୟବାଦ।